ନୂଆପଡା ଜିଲ୍ଲା ଛତିଶଗଡ଼ ଓଡ଼ିଶା ସୀମା ବୋଡେନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଗତ 23 ତାରିଖ ଦିନ କୁମ୍ବିଂ ଅପରେସନ ବେଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ଗୁଳିଚାଳନା ଘଟିଥିଲା। ଯବାନଙ୍କ ଆକ୍ରମଣକୁ ସହି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ଧ୍ୱଂସ କରିବା ସଙ୍ଗେ ସଙ୍ଗେ 48 ପ୍ରକାରର ମାଓ ସାମଗ୍ରୀ ଜବତ କରିଥିଲେ ଯବାନ। ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏକ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରକାଶ କରିଛନ୍ତି। ଶ୍ରୀ ଦିବାକରଙ୍କ ସୂଚନା ଅନୁସାରେ ପାଟଧରା ଜଙ୍ଗଲରେ କୁଖ୍ୟାତ ମାଓବାଦୀ ମୁରଲୀ, ଦେବଜୀ, ଜୟରାମ, କାର୍ତ୍ତିକ, ଗୁଡୁ, ଅଞ୍ଜୁ, ସଙ୍ଗୀତା, ଜନିଲା, ପାର୍ବତୀ ଓ ସୋନି ପ୍ରମୁଖଙ୍କ ଉପସ୍ଥିତିରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲୁଥିବାର ସୂଚନା ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ମିଳିଥିଲା। ସୂଚନା ମିଳିବା ପରେ ଏସ୍ଓଜି, ଡିବିଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଟିମ୍ ଗତ 21 ତାରିଖରୁ ଘଞ୍ଚ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। କୁମ୍ବିଂ ଚାଲୁଥିବା ସମୟରେ ଗତ 23 ତାରିଖ ଦିନ 10 ଘଟିକାରେ ମାଓବାଦୀଙ୍କ ତରଫରୁ ଯବାନଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରାଯାଇଥିଲା। ଯବାନଙ୍କ ପାଲଟା ଗୁଳିଚାଳନାର ସାମ୍ନା କରି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ପୁଣି ଥରେ ସେଇଦିନ ଅନ୍ୟ ଏକ ଏସ୍ଓଜି ଯବାନମାନଙ୍କ ଉପରକୁ ମଧ୍ୟ ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ। ଯବାନଙ୍କ ପାଲଟା ଆକ୍ରମଣରେ ଜାଗା ଛାଡ଼ି ଅନ୍ୟତ୍ର ପଳାୟନ କରିଥିଲେ ମାଓବାଦୀ। ମାଓ କ୍ୟାମ୍ପ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ବହୁ ମାଓ ସାମଗ୍ରୀ ଜବତ କରିଥିଲେ ଯବାନ। ଏହି ସାମ୍ବାଦିକ ସମ୍ମିଳନୀରେ 216 ସିଆର୍ପିଏଫ୍ ବାଟାଲିୟନର କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସ୍, ଦୁଇ ଜଣ ଦ୍ୱିତୀୟ କମାଣ୍ଡେଣ୍ଟ ରତୀନ୍ଦ୍ର ମିଶ୍ର ଓ ଧୀରଜ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।